ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଦେହାନ୍ତ ଓଡ଼ିଶାର ରାଜନୀତି ଜଗତରେ ଏକ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି କରିଛି। ସୁଶାନ୍ତ ସିଂ ଜଣେ ଜନପ୍ରିୟ ନେତା ଭାବରେ ବରଗଡ଼ ତଥା ସାରା ଓଡ଼ିଶାରେ ଚର୍ଚ୍ଚାରେ ଥିଲେ, ଯିଏ ଦୀର୍ଘ ଦିନ ଧରି ଲୋକ ସେବାରେ ନିଜକୁ ନିୟୋଜିତ କରିଥିଲେ। ତାଙ୍କ ଦେହାନ୍ତ ଖବର ସମଗ୍ର ରାଜ୍ୟରେ ଶୋକର ଛାୟା ଖେଳାଇ ଦେଇଛି। ଅନେକ ନେତା ତଥା ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
ଆଜ୍ଞା, କାଣା ସୁଶାନ୍ତ ଆଜ୍ଞା ଆମ ସାଙ୍ଗେ ନାଇଁ।
ଦେଖୁନ୍, ପହଲା ତ ଗୋଟେ ଜିନିଷ ହେଲା, ସୁଶାନ୍ତ ଦା ଗୋଟେ ବଡ଼ ଭାଇ ସଦୃଶ ଆମର ଥିଲେ, ଯିଏ ଆମର ଭିତରେ ଆଜକାଲ ନାଇଁନ। ଗୋଟେ ଲୋକଙ୍କର ସେବା କରବାର ଥିଲେ, ସେ ସବୁବେଳେ ନିୟୋଜିତ ରହୁଥିଲେ। କେନ୍ତା ଗୋଟେ ନେତାକେ ଆଜି ହମା ହରେଇ କରି କେବଳ ବରଗଡ଼ କି ଭଟଲି ନୁହେଁ, ସାରା ଓଡ଼ିଶାର ରାଜନୀତିରେ ଗୋଟେ ଶୂନ୍ୟସ୍ଥାନ ଆଜି ହେଇକରି ରହିଗଲା। ବହୁତ ମର୍ମାହତ ସେ ଆମର ଭିତରେ ଆଜକାଲ ନାଇଁନ। ମା ସମଲେଇଙ୍କ ଠାନେ ପ୍ରାର୍ଥନା କରମି, ତାଙ୍କର ଆତ୍ମାକୁ ଶାନ୍ତି ମିଲୁ, ତାଙ୍କର ପରିବାରକୁ।
ପୂର୍ବତନ ବିଧାୟକ ଭଟଲିର, ପୂର୍ବତନ ମନ୍ତ୍ରୀ ଆଉ ନାଇଁନ, ଆପଣ କାଣା କହିବେ?
ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ ଆମ ଗହଣରେ ଆଉ ନାଇଁନ। ସେ ଆମକୁ ସମସ୍ତଙ୍କୁ ଶୋକ ସାଗରରେ ଭସେଇକରି ଚାଲି ଯାଇଛନ୍। ତାଙ୍କର ବିୟୋଗରେ ମୁଇଁ ତଥା ବିଜୁ ଜନତା ଦଳ ବରଗଡ଼ ଜିଲ୍ଲା ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେ। ସୁଶାନ୍ତ ସିଂ ଚାଲିଯିବାର ଦ୍ୱାରା ବିଜୁ ଜନତା ଦଳର ତାର ସାଙ୍ଗେ ସାଙ୍ଗେ ଆମର ଅଞ୍ଚଳର ବି ବହୁତ ବଡ଼ କ୍ଷତି ହେଇଛେ। ସେ କ୍ଷତିଟା କେହି ପୂରଣ ନାଇଁ କରିପାରନ୍। ସେ ଗୋଟେ ଯୁବକମାନଙ୍କର ଲାଗି ପ୍ରେରଣା ଦେଇଥିଲେ। ସବୁବେଳେ ଜନସେବାରେ ସେ ଲିପ୍ତ ଥିଲେ। ତାଙ୍କର ସେ ପୁଣ୍ୟାତ୍ମାଙ୍କର ଅମର ଆତ୍ମାର ଶାନ୍ତି ଲାଗି ମୁଇଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛେ।
ଅଞ୍ଚଳରେ ତାଙ୍କର ଅବଦାନ କାଣା?
ଅଞ୍ଚଳରେ ସବୁବେଳେ ସେ ଦୁଃଖୀ ଦରିଦ୍ରଙ୍କର ଲୋକଙ୍କର ସବୁବେଳେ ସେବା କରବାର୍ ଲାଗି ତତ୍ପର ଥିଲେ। ମେଡ଼ିକାଲ ହଉ କି କାହାର କୋର୍ଟ କଚେରୀ ହଉ, କିଏ କେନ୍ ଅସୁବିଧାରେ ପଡ଼ିଥାଉ, ବିବାହ ବାର୍ଷିକୀ ହଉ, ପ୍ରତ୍ୟେକ ସୁଖ ଦୁଃଖରେ ଲୋକଙ୍କର ସାଙ୍ଗେ ସେ ସବୁବେଳେ ଠିଆ ହଉଥିଲେ। ସେଇଟା ଆଜି ଲୋକ ଝୁରୁଛନ୍।
କେତେ ବଡ଼ କ୍ଷତି ଆମର ଅଞ୍ଚଳ?
ଅଞ୍ଚଳ ଲାଗି ଯେନ୍ କ୍ଷତି ହେ, ସେଟା ପୂରଣ ନାଇଁ କରିପାରନ୍ କେହି। ବହୁତ ବଡ଼ କ୍ଷତି ହେ।
ବ୍ୟକ୍ତିଗତ ଆଗରେ ଆପଣଙ୍କ କେନ୍ତା ସମ୍ପର୍କ ଥିଲା?
ବ୍ୟକ୍ତିଗତ ହିସାବରେ ସୁଶାନ୍ତ ସିଂ ସାଙ୍ଗେ ଆମେ ବହୁତ ଗୁଡ଼ାଏ କାମ କରିଛୁ। ଅଞ୍ଚଳର ସଂଗଠନରୁ ନେଇକରି, ଲୋକଙ୍କର ପାଖକେ ଯିବାରୁ ଧରିକରି, ବିରୋଧୀ ରାଜନୀତିରୁ ଧରିକରି, ସରକାରରେ ଥିଲାବେଳେ ବି ଲୋକଙ୍କର ବହୁତ କାମ କରିଛୁ। ସେ ମୋର ଗୋଟେ ଅନ୍ତରଙ୍ଗ ବନ୍ଧୁ ବୋଲିକରି ନେଇ, ସେ ଗୋଟେ ସାନ ଭାଇ ହିସାବରେ ସେ ମୋର ସାଙ୍ଗେ ସବୁବେଳେ ରହିକରି କାମ କରୁଥିଲେ, ଦଳ ସାଙ୍ଗେ ରହିକରି କାମ କରୁଥିଲେ, ନବୀନ ବାବୁଙ୍କ ହାତ ମୁଠାକେ ଟାଣ କରିଥିଲେ।
ଏ ମାଟିର ସୁନା ପୁଅକେ ହରାଲା।
ମାଟିର ସୁନା ପୁଅ କହୁ କି ହୀରା ପୁଅ କହୁ, ମାଟି ଗୋଟେ ତାର ସୁଯୋଗ୍ୟ ସନ୍ତାନକେ ହରେଇଗଲା।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Punitala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647।
9853608113।